ଜଗନ୍ନାଥ। ଜାତପ୍ରିୟ ଜଗନ୍ନାଥ 12 ମାସରେ କେତେ ଜାତ କେତେ ଉପଜାତ କରି ଭକ୍ତଙ୍କୁ ଆନନ୍ଦ ବାଣ୍ଟନ୍ତି। ଏଇ ଆନନ୍ଦ ବାଣ୍ଟିବା ପାଇଁ ଆନନ୍ଦ କନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଦ୍ୱାଦଶ ଯାତ୍ରା କରିଛନ୍ତି, ତାଙ୍କୁ ହିଁ ନେଇ ଆମର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାତ ଜଗନ୍ନାଥ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରାଧ୍ୟାପକ ଶୁକଦେବ ମହାନ୍ତି ସାର୍ ଏବଂ ପ୍ରବକ୍ତା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଶୁକଦେବ ସାର୍, ଗତ ଅଧ୍ୟାୟରେ ଆପଣ ରାସ ବିଷୟରେ ବର୍ଣ୍ଣନା କରୁଥିଲେ। ଏଇ ରାସ ସହିତ ରଥଯାତ୍ରାର କ'ଣ ସମ୍ପର୍କ ରହିଛି?
ରାସର ମୂଳ ହେଉଛି ରସ, ଆଉ ସବୁ ରସର କର୍ଣ୍ଣଧାର, ସବୁ ରସର ସାଗର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏକଥା ବେଦ ପୁରାଣ ଶାସ୍ତ୍ର ସମସ୍ତେ ସ୍ୱୀକାର କରିଛନ୍ତି। ଗୀତ ଗୋବିନ୍ଦରେ ଯେତେବେଳେ ରାଧାକୃଷ୍ଣଙ୍କର ସେଇ ଗୀତିକା ଆପଣ ଶୁଣିବେ, ଯଦି ହରି ସ୍ମରଣେ ସରସମ ମନୋ, ଯଦି ବିଳାସ କଳାସ କୁତୂହଳମ, ମଧୁର କୋମଳ କାନ୍ତ ପଦାବଳୀ ଶୃଣୁତଦା ଜୟଦେବ ସରସ୍ୱତୀ। ଜୟଦେବ ସରସ୍ୱତୀ ଯେଉଁ ଗାଇ ଯାଇଛନ୍ତି ଗୀତ ଗୋବିନ୍ଦ, ତାହା ହେଉଛି ଆପଣ ଦେଖିବେ ବସନ୍ତ ରାସର ବର୍ଣ୍ଣନା। କିନ୍ତୁ ମୂଳ ଭାଗବତରେ ଆପଣ ଦେଖିବେ ସେଠି ଅଛି ଶାରଦୀୟ ରାସୋତ୍ସବ, ଯେଉଁଥିପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମାଟାକୁ ରାସ ପୂର୍ଣ୍ଣିମା ବୋଲି କହିଥାଉ। ତେଣୁ ସେଇ ଶରତକାଳୀନ ରାସ ହେଉ କି ବସନ୍ତକାଳୀନ ରାସ ହେଉ, କିନ୍ତୁ ଏଠି ଜଗନ୍ନାଥ ସ୍ୱାମୀ ଯେଉଁ ରାସ କରୁଛନ୍ତି, ଆପଣଙ୍କୁ ସେଇଥିପାଇଁ ମୁଁ ବୁଝେଇବାକୁ ଚାହୁଁଥିଲି ଯେ କୌଣସି ପୁରୁଷ ସର୍ବାଂଶରେ ପୁରୁଷ ନୁହେଁ, କୌଣସି ନାରୀ ସର୍ବାଂଶରେ ନାରୀ ନୁହେଁ। ପ୍ରତ୍ୟେକ ନାରୀ ଭିତରେ ପୁରୁଷତ୍ୱ ମଧ୍ୟ ରହିଛି, ପ୍ରତ୍ୟେକ ପୁରୁଷ ଭିତରେ ନାରୀତ୍ୱ ରହିଛି। ସେଥିପାଇଁ ଏଇ ଯେଉଁ ସାଧକ ଭିତରେ ନାରୀ ଭାବର ଯେଉଁ ଜାଗରଣ ରହେ, ଗୋପୀ ଭାବର ଯେଉଁ ଜାଗରଣ ରହେ, ଯେଉଁ ବିରହୀ ରାଧାରାଣୀଙ୍କର ଯେଉଁ ଜାଗରଣ ରହେ, ସେଇ ଅବସ୍ଥାରେ ଯେତେବେଳେ ଜଗନ୍ନାଥ କହୁଛନ୍ତି ଯେ ତୁମ୍ଭଙ୍କୁ ଘେନିଣ, ହେ ସେବକମାନେ, ତୁମ୍ଭଙ୍କୁ ଘେନିଣ ରାସ କରିବି ଯମୁନା, ତୁମ୍ଭେ ଯେ ମୋହର ବନ୍ଧୁ ପ୍ରାଣବନ୍ଧୁ ସିନା। ଏକଥା ସେ କାହିଁକି କହିଲେ? ଆପଣ ଦେଖିବେ ଯେଉଁ 7 ଦିନ ଅବସ୍ଥାନ କରନ୍ତି ମଦନମୋହନ, ଯେତେବେଳେ ଆସନ୍ତି ଜଗନ୍ନାଥ ରହନ୍ତି ଆଡ଼ପ ମଣ୍ଡପରେ, ଯେଉଁ ସପ୍ତ ଦିନ ଅବସ୍ଥାନ କରନ୍ତି, ସେଥିରେ ଆପଣ ଦେଖିବେ ଯେ ବିଶେଷ କରି ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଏ ଦିନମାନଙ୍କରେ ମଦନମୋହନ ବିଜେ କରିବେ। ସେଇଠି ଯେଉଁ ରହିଛି ତାର ଯେଉଁ ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାର ପାଖରେ ଗୋଟେ ପିଣ୍ଡିକା ଅଛି। ସେ ପିଣ୍ଡିକାକୁ କୁହାଯାଏ ରାସ ପିଣ୍ଡିକା ବା ରାସ ପିଣ୍ଡି ବୋଲି କୁହାଯାଏ। ସେ ରାସ ପିଣ୍ଡିକା ଉପରକୁ ସ୍ୱୟଂ ମଦନମୋହନ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ଆସନ୍ତି ଏବଂ ସେଠି ରାସ ପଞ୍ଚାଧ୍ୟାୟୀ ପାଠ କରାଯାଏ। ଖାଲି ସେତିକି ନୁହେଁ ମ୍ୟାଡ଼ାମ୍, ଆପଣ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ଶ୍ରୀ ପାଟ ଖଣ୍ଡୁଆ, ସେ ଯେଉଁ ଖଣ୍ଡୁଆ ପାଟ, ଯେଉଁ ପାଟ ଜଗନ୍ନାଥଙ୍କର ଏତେ ପ୍ରିୟ, ସେଥିରେ କ'ଣ ମୁଦ୍ରିତ ହୋଇଥାଏ? ଜୟଦେବଙ୍କର ଗୀତଗୋବିନ୍ଦର ପଦାବଳୀ ହେଇଥିବ କିମ୍ବା ରାସ ପଞ୍ଚାଧ୍ୟାୟୀର ଶ୍ଲୋକ ମୁଦ୍ରିତ ହେଇଥିବ, ଖୋଦିତ ହେଇଥିବ ବା ଲିପିବଦ୍ଧ କରାଯାଇଥିବ। ତେଣୁ ରାସପ୍ରିୟ ଏଇ ଯେଉଁ ପ୍ରାବୃଟର ପ୍ରଥମ ପ୍ରକାଶରେ ବର୍ଷାକାଳୀନ ଏଇ ଯେଉଁ ରାସ, ଇଏ ରାସ ହେଉଛି ପ୍ରକୃତରେ ପ୍ରାବୃଟ ରାସ। ଏଥିରେ କୌଣସି ଆକାଂକ୍ଷା ନାହିଁ, କେବଳ ଆକାଂକ୍ଷା ରହିଛି ଭକ୍ତିର ଏବଂ ଶେଷ ଆକାଂକ୍ଷା ରହୁଛି ମୁକ୍ତିର। ହେ ମହାପ୍ରଭୁ, ଆମକୁ ଭକ୍ତି ଦିଅ ଆଉ ପରିଶେଷରେ ଆମକୁ ମୁକ୍ତି ଦିଅ।
ପଣ୍ଡିତଜୀ, ପଞ୍ଚମୀ ଦିନରେ ହେରା ପଞ୍ଚମୀ ନୀତିଟି କରାଯାଏ। ଏ ନୀତିଟି କ'ଣ ଆଉ କାହିଁକି କରାଯାଏ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଘୋଷଯାତ୍ରାରେ ଭଗବତୀ ମହାଲକ୍ଷ୍ମୀ କି ମହାପ୍ରଭୁ ସଙ୍ଗରେ ନେଇନଥାନ୍ତି, ଇଏ ହେଉଛନ୍ତି ରଥଯାତ୍ରାର ପଞ୍ଚମ ଦିନର କଥା, ଷଷ୍ଠୀ ତିଥି। ତେଣୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଷଷ୍ଠୀ ତିଥି ଯେତେବେଳେ ଆସେ, ପ୍ରଭୁଙ୍କର ଇଏ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୁଏ। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। ଇଏ ଦେଖିବାକୁ ନେଇକରି ଗୋଟେ ନୀତି। ଯେତେବେଳେ ଶ୍ରୀମନ୍ଦିରରେ ଭଗବତୀ ମହାଲକ୍ଷ୍ମୀ ଦେଖନ୍ତି ଇଏ କୁଆଡ଼େ ଗଲେ, କାହାକୁ ଆଉ ଦେଖନ୍ତିନି, ଶେଷ ପର୍ଯ୍ୟାୟରେ ଯାଇ ପହୁଛନ୍ତି ଯିଏକି ହେଉଛି ବଡ଼ବାଡ଼ ସାନ୍ତାଣୀ, ଯାହାଙ୍କୁ ବିମଳା ଦେବୀ କୁହାଯାଏ, ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ, ବଡ଼ ଦେଉଳର ବଡ଼ ମାଲିକିଆଣୀ ସିଏ। ତେଣୁ ମହାଲକ୍ଷ୍ମୀ ଯାଇ ତାଙ୍କୁ ପଚାରନ୍ତି ଯେ ଇଏ ତ ସମସ୍ତେ କିଏ କୁଆଡ଼େ ଗଲେ, ହେଉଛନ୍ତି ମୁଁ କରିବି ଏବେ କ'ଣ? ତେଣୁ ମୁଁ ଯାଉଛି ଦେଖିବି, କାରଣ ବଡ଼କୁ ନ ପଚାରି ତ ଘରୁ ବାହାରିବେନି। ସେଇ ସମୟରେ ମା ବିମଳା ସବୁ ଜାଣିପାରନ୍ତି, କାରଣ ସିଏ ହେଉଛନ୍ତି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପାଇ ତ୍ରିଗୁଣାତ୍ମିକାଇ ନମୋ ନମଃ। ଯିଏ ତନ୍ତ୍ରର ମହାନ ସ୍ଥାନ, ଭାରତବର୍ଷର ଉଡ଼ିଆନ ତନ୍ତ୍ରର ସ୍ଥାନ ହେଉଛି ଭଗବତୀ ବିମଳା ଦେବୀ।
ତେଣୁ ତାଙ୍କୁ ଯେତେବେଳେ ମହାଲକ୍ଷ୍ମୀ ଇଏ ଲୋକାଚାର ଅନୁସାରେ ଭଗବାନଙ୍କର ଇଏ ଯାତ୍ରା ରଖାଯାଇଛି, ତେଣୁ ବଡ଼କୁ ସମ୍ମାନ ଦେବା ପାଇଁ ପଚାରନ୍ତି। ସିଏ କ'ଣ କରନ୍ତି ନା, ଗୋଟେ ମୋହ ଚୂର୍ଣ୍ଣଟେ ଦେଇଦିଅନ୍ତି। ହେଲେ ତୁ ଗୋଟେ କାମ କରେ, ୟାକୁ ନେଇକିରି ଯିବୁ, ବାହାରେ କିଛି ଗାଳି ଗୁଲଜ କରିବୁନି। କାରଣ ଯେତେବେଳେ ଘରର ଧର୍ମପତ୍ନୀ ବେଳେବେଳେ ବିଗିଡ଼ିଯାଏ, ଅର୍ଥାତ୍ ଯଦି ବାହାରେ ଆସି ସ୍ୱାମୀଟାକୁ ଗାଳି ଗୁଲଜ କରିବ, ତାହେଲେ ଇଏ ବି ଅସଭ୍ୟ କଥା ହେଇଯାଇପାରେ। ତେଣୁ କହିଲେ କାଳେ ଇଏ ରାଗରେ କ'ଣ ଅଭିମାନରେ ଯାଇ କହିଦେବ, ତା ନକରି ତୁ ଖାଲି ଯା ଦେଖିକିରି ଆସିବୁ। ସେଇ ଦେଖିବା ଉତ୍ସବର ନାଁ ହେଲା ହେରା ପଞ୍ଚମୀ, ହେରା ଉତ୍ସବ। ତେଣୁ ସେଥିପାଇଁ ପଟୁଆର ସହିତ ପାରମ୍ପରିକ ବିଧିବିଧାନ ଅନୁସାରେ ବିମାନରେ ଭଗବତୀ ସ୍ୱତନ୍ତ୍ର ଭାବରେ ଆଉ ବେଶଭୂଷା ହେଇ ମୋହ ଚୂର୍ଣ୍ଣକୁ ଧରି ପାର୍ଷଦମାନଙ୍କ ସହିତ ଯାଇଥାନ୍ତି। ଏବଂ ସେଦିନ ଯେହେତୁ ଷଷ୍ଠ ଦିନ, ନନ୍ଦିଘୋଷ ରଥ, ଦର୍ପଦଳନ ରଥ, ତାଳଧ୍ୱଜ ରଥ, ଇଏ ତ୍ରୟ ରଥ ମଧ୍ୟ ହେଉଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଥାଏ। ହଠାତ୍ ଦେଖନ୍ତି, ଆରେ ଇଏ ଏଠି ଆସି ହେଉଛନ୍ତି ଆନନ୍ଦରେ ମୌଜ ମଜଲିସ କରୁଛନ୍ତି, ମୋତେ ଭୁଲିଗଲେଣି। ତେଣୁ ଆଉ କ'ଣ ବା କହିବେ। ସେ ରଥ ପାଖରେ ଯାଇ ପହଞ୍ଚିଲା ପରେ ଦହିପଟି ମଣୋହି ସହିତ ବିଭିନ୍ନ ପ୍ରକାର ନୀତିକାନ୍ତି ମଧ୍ୟ ପତି ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଭଗବତୀ ପହଞ୍ଚିଥାନ୍ତି ଗୁଣ୍ଡିଚା ମନ୍ଦିରରେ, ଯାହାକୁ ଆଡ଼ପ ମଣ୍ଡପ କୁହାଯାଏ। ସେ ପାଖରେ ସନ୍ଧ୍ୟା ଧୂପ ବସିଥିବ। ଭଗବତୀ ଏପଟେ ଗୁଣ୍ଡିଚା ଘରର ଜଗମୋହନରେ ଯେତେବେଳେ ପହଞ୍ଚି ଯାଆନ୍ତି, ମହାପ୍ରଭୁଙ୍କର ଟେରା ପଡ଼ିନଥିବ, ସନ୍ଧ୍ୟା ଧୂପ ବସିଥିବ। ସାମ୍ନାକୁ ସାମ୍ନା ଟିକେ ଖାଲି ଦେଖା ହେଇଯିବେ। ସମଝଦାର ଆଦମୀ କେ ଲିଏ ଇଶାରା କାଫି ହେ, ଏଥିପାଇଁ କୁହାଯାଏ। ମହାପ୍ରଭୁ ଯେତେ ବଡ଼ ପୁରୁଷ ହେଇଥାଉ, ଯଦି ସ୍ତ୍ରୀ ଲୋକ ଦାଣ୍ଡରେ ଯାଇ ପହଞ୍ଚିକିରି କ'ଣ ଗୋଟେ କହିବାକୁ ଚିନ୍ତା କରିବ, ସିଏ ସେଠି କହିବ, ହଁ ହଉ, ମୁଁ ଯାଉଛି ଘରକୁ, ଯାଉଛି ଘରକୁ। ମହାପ୍ରଭୁ ମଧ୍ୟ ଠିକ୍ ସେଇଆ କରନ୍ତି। ତଥା ଯଥା ଦେବେ ତଥା ଦେ ନ୍ୟାୟରେ ଗୋଟିଏ ମାଳଟିଏ ହେଉଛନ୍ତି ଆଗ ଦେଇଦିଅନ୍ତି।
ପଣ୍ଡିତଜୀ, ବର୍ତ୍ତମାନ ଆପଣ କୁହନ୍ତୁ, ମା ଲକ୍ଷ୍ମୀ ସହିତ ସେ ଯୋଉ ଚାହାଣୀ କେମିତି କ'ଣ?
ବାସ୍ତବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହଠାତ୍ ହେଉଛନ୍ତି ଗୋଟିଏ ମାଳଟିଏ ପ୍ରଦାନ କରିଦିଅନ୍ତି ଭଗବତୀ ମହାଲକ୍ଷ୍ମୀକି। କାରଣ ଯେତେ କ୍ରୋଧରେ ଯିଏ ଆସୁ, ଆପଣ ଦେଖିବେ ମାଳଟିଏ ଦେଇକିରି ଯଦି ନମସ୍କାରଟେ କରିଦେବ, ସେ ଲୋକ ଟିକେ ହେଉଛନ୍ତି ନିଶ୍ଚିତ ନରମ ହେଇଯିବ। ତେଣୁ ଭଗବାନ ମଧ୍ୟ ସେଠି ତାହା ହିଁ ଲୋକାଚାର ଲୀଳା ବି କରୁଛନ୍ତି, ଭଗବତୀଙ୍କ ପାଇଁ ମାଳଟିଏ ଦେଇଦିଅନ୍ତି। ତେଣୁ ଭଗବତୀ ଆଉ କ'ଣ କହିବେ, ମାଳ ଟିକେ ଅଙ୍ଗୀକାର କରି ପ୍ରତ୍ୟାବର୍ତ୍ତନ କରନ୍ତି। ସେଇଦିନ ଠାରୁ ହଉ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ଆରମ୍ଭ ହେଇଗଲା ବୋଲି ଆମେ ଜାଣିବା, କାରଣ ପ୍ରତ୍ୟାବର୍ତ୍ତନ ମହୋତ୍ସବର ଗୋଟେ ସଂକେତ ମିଳିଯାଏ। ଏବଂ ଭଗବତୀ ଯେଉଁ ସ୍ଥାନ ଯେଉଁ ଦ୍ୱାର ଦେଇ ପ୍ରବେଶ କରନ୍ତି, ତାର ଅପର ଦ୍ୱାର ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବା ପରେ ବିଧିବିଧାନ ଅନୁସାରେ ମଧ୍ୟ ରଥ ପାଖରେ ଗୋଟେ ରଥର ଅଙ୍ଗକୁ ଭାଙ୍ଗି ଦିଅନ୍ତି ବୋଲି ଇଏ ଲୋକାଚାର କଥା ଅଛି। ଯେତେବେଳେ ନୀଳାଦ୍ରି ମଣ୍ଡପକୁ ଆସନ୍ତି, ସେଠି ଗୋଟେ ଅଦ୍ଭୁତ ଦୃଶ୍ୟ ଆସେ। କାରଣ ମାଧବ କେତେବେଳେ ମହାପ୍ରଭୁ ଯାଇନଥାନ୍ତି, ଠିକ୍ ସେଇ ସମୟରେ ମାଧବ ଆସି ବସିଥାନ୍ତି। ଲକ୍ଷ୍ମୀ ମାଧବଙ୍କର ଯେତେବେଳେ ଦେଖା ହେଇଯାଏ, ସେତେବେଳେ ମହାଲକ୍ଷ୍ମୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ପ୍ରଭୁ ପୁଣି ବସିଗଲେଣି, ଅତ୍ର ତତ୍ର ସର୍ବତ୍ର ବିରାଜିତ। ସେଇଠାରୁ ପୁଣି ଆହୁରି ଗୋଟିଏ ଯାତ୍ରାର ମଧ୍ୟ ସୃଷ୍ଟି ଅଛି, ଯାହାକୁ ଶାକ୍ତ ଗୁଣ୍ଡିଚା କୁହାଯାଏ। ତେଣୁ ଆମେ ସିଆଡ଼ିକି ଯିବା ନାହିଁ।
ଆପଣ ଦେଖନ୍ତୁ, ଯେତେବେଳେ
ବର୍ତ୍ତମାନ ସାର୍, ମୋର ଗୋଟେ କଥା, ସାର୍ ଯୋଉ କହିଲେ, ଏ ଯୋଉ ମାନେ ହେରା ପଞ୍ଚମୀଠୁ ଆରମ୍ଭ କରିଦେଲେ, ସେଇ ପର୍ବଠୁ ଜଣା ପଡ଼ିଯାଏ ଯେ ବାହୁଡ଼ା ଯାତ୍ରା ଆରମ୍ଭ ହେଲା।
ନାଇଁ, ତାର କାରଣ ହେଉଛି ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀ ରାଗ କଲେଣି, ରୋଷ କଲେଣି, ଅଭିମାନ କଲେଣି, ଯେତେବେଳେ ଜାଣିଗଲେ, ମହାପ୍ରଭୁ ତତ୍କ୍ଷଣାତ୍ ଆଦେଶ ଦେଲେ। କାରଣ ରଥମାନଙ୍କର ମୁହଁ ସେପଟକୁ ହେଇଥିଲା। ମହାପ୍ରଭୁ କହିଲେ, ଦକ୍ଷିଣ ମୋଡ଼ କର, ଦକ୍ଷିଣ ମୋଡ଼ କର। ରଥମାନଙ୍କର ମୁଖ ହେଇଥିଲା ଉତ୍ତର ପଟକୁ। ମହାପ୍ରଭୁ କହିଲେ ଦକ୍ଷିଣ ମୋଡ଼ କର, ତାମାନେ ମୁଁ ଶୀଘ୍ର ସିଂହଦ୍ୱାର ଆଡ଼କୁ ପଳେଇବି, ମନ୍ଦିର ଆଡ଼କୁ ପଳେଇବି। ଯେତେବେଳେ ଦକ୍ଷିଣ ମୋଡ଼ ପାଇଁ ଆଦେଶ ଦେଇଦେଲେ, ମହାଲକ୍ଷ୍ମୀ ଟିକେ ଶାନ୍ତ ହେଇଗଲେ ଏବଂ ଯାହା ପଣ୍ଡିତଜୀ କହିଲେ ସେ ଫେରିଲେ। ଆଉ ଇଏ ହେଉଛି ଦାମ୍ପତ୍ୟ ଜୀବନର ଗୋଟେ ମଧୁର ଲୀଳାର କାହାଣୀ। କାରଣ ଜଗନ୍ନାଥ ଯେତିକି ପୁରୁଷୋତ୍ତମ, ସେତିକି ପୁରୁଷ ମଧ୍ୟ। କାରଣ ଯେମିତି ସାଧାରଣ ପୁରୁଷ ପରି, ସାଧାରଣ ମଣିଷ ପରି ଲୋକଲୀଳା ସେ କରନ୍ତି, କିନ୍ତୁ ଇଏ ସବୁ ଉର୍ଦ୍ଧ୍ୱକୁ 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 ଉଠି ସିଏ ପୁଣି ହେଇଯାଆନ୍ତି ପୁରୁଷୋତ୍ତମ, ସ୍ୱୟଂ ପରମେଶ୍ୱର ଭଗବାନ। ଏଇଟାକୁ ଆମେ ଲୋକମତରେ ବୁଝିଲେ, କିନ୍ତୁ ଜ୍ଞାନ ମତରେ ଯଦି ବୁଝିବା, ପୁରାଣ ଯଦି ଆମେ ପୃଷ୍ଠା ଓଲଟେଇବା, ଦେଖିବା ଅତୀତରେ ମହାଲକ୍ଷ୍ମୀ ବହୁ ତପସ୍ୟା କଲେ। ତପସ୍ୟା କଲେ କ'ଣ ନା ରାସମଣ୍ଡଳ ଭିତରକୁ ପ୍ରବେଶ କରିବା ପାଇଁ, କିନ୍ତୁ ରାସମଣ୍ଡଳ ଭିତରକୁ ପ୍ରବେଶ କରିପାରିଲେ ନାହିଁ। କାହିଁକି? ଏପରି ସମୟ ଆସିଲା ଯେ ଯେତେବେଳେ ନାରୀ ବେଶ ଧରିକି ଶଙ୍କର ଭଗବାନ ପାର୍ବତୀ ମହାରାଣୀଙ୍କର ସବୁ ବସ୍ତ୍ର ଆଭୂଷଣ ସ୍ୱୟଂ ଧାରଣ କରି, ନାରୀ ରୂପ ଧାରଣ କରିକି ତା ଭିତରକୁ ଗଲେ। ଏମିତି ପରିସ୍ଥିତି ହେଇଛି। ମହାଲକ୍ଷ୍ମୀ କାହିଁକି ରାସମଣ୍ଡଳକୁ ପ୍ରବେଶ କରିପାରିଲେ ନାହିଁ? ଇଏ ମଧ୍ୟ ରାସମଣ୍ଡଳ ପ୍ରାବୃତ ରାସର କଥା ଆପଣଙ୍କୁ କହୁଥିଲି।
ତ ମୋର କହିବା କଥା, ବାହୁଡ଼ା ଯାତ୍ରା ସରିଲା, ତା ପରଦିନ ସୁନାବେଶ ଆୟୋଜିତ ହୁଏ। ଠାକୁରମାନେ ମହଣ ମହଣ ସୁନାରେ ସଜେଇ ହୁଅନ୍ତି। ଏଇ ସୁନାବେଶଟି କ'ଣ ସାର୍? ଆ ବିଷୟରେ, ଏଇ ସମ୍ପର୍କରେ କିଛି ଶୁକଦେବ ସାର୍ ଆଲୋକପାତ କରନ୍ତୁ।
ଏ ସୁନାବେଶ କେତେକ କହନ୍ତି ଯେ ଅନଙ୍ଗ ଭୀମ ଦେବଙ୍କ ଠାରୁ, ବିଶେଷ କରି ଚତୁର୍ଥ ଶତାବ୍ଦୀରୁ ଏଇଟା ପ୍ରଚଳିତ ହେଇଛି। ଆଉ ଅନେକ କହନ୍ତି ଯେ ନାଇଁ, ଏଇଟା ଷୋଡ଼ଶ ଶତାବ୍ଦୀରୁ, ପଞ୍ଚଦଶ ଶତାବ୍ଦୀରୁ ପ୍ରଚଳିତ ହେଇଛି। କାରଣ ପଞ୍ଚଦଶ ଶତାବ୍ଦୀ ହେଉଛି କାହାର? ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମୟ। ତେଣୁ ଅନଙ୍ଗ ଭୀମ ଦେବଙ୍କ ଠାରୁ ହଉ ବା କପିଳେନ୍ଦ୍ର ଦେବଙ୍କ ଠାରୁ ହଉ, ଏକଥାଟା କାହିଁକି କୁହାଯାଉଛି ନା ଗବେଷକମାନେ, ଆଲୋଚକମାନେ, ବିଶେଷ କରି ଯେଉଁମାନେ ବିଶେଷଜ୍ଞ, ସେମାନେ ବିଚାର କରି ଦେଖୁଛନ୍ତି ଯେ ଲକ୍ଷ ଲକ୍ଷ ମାଢ଼ ସୁବର୍ଣ୍ଣ ଅନଙ୍ଗ ଭୀମ ଦେବ ଦାନ କରିଛନ୍ତି। ଆପଣ ଦେଖିବେ, ମାନେ ଗଙ୍ଗବଂଶୀ ରାଜା, ଠିକ୍ ସେଇଭଳି ସୂର୍ଯ୍ୟବଂଶୀ ରାଜା ସମ୍ରାଟ କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ ଅଭିଯାନକୁ ଗଲେ, ମା ଜୟଦୁର୍ଗାଙ୍କ ପାଖରେ କହିଲେ, ମା, ଯଦି ମୁଁ ଯେଉଁ ଧନରତ୍ନ ଆଣିବି, ସେ ସମସ୍ତ ଧନରତ୍ନକୁ ମୁଁ ଜଗନ୍ନାଥଙ୍କୁ ତାଙ୍କ ଭଣ୍ଡାରକୁ ଦାନ କରିଦେବି। ଯେତେବେଳେ 16ଟା ହାତୀ ଉପରେ ଏମିତି ଅନେକ ରତ୍ନ, ଅନେକ ସୁବର୍ଣ୍ଣ ମୁକୁଟ, ରାଜାମାନଙ୍କର ମୁକୁଟ, ଅନେକ ଧନରତ୍ନ ଧରିକି ଯେତେବେଳେ ଆସିଲେ ଏବଂ ଶ୍ରୀକୋଠ ଭଣ୍ଡାରକୁ ଯେତେବେଳେ ଦାନ କରିଦେଲେ, ସେତେବେଳେ ସେବକ ଯିଏ ବଡ଼ ତଡ଼ଉ ସେବକ, ସେ ବଡ଼ ତଡ଼ଉ ସେବକ କହିଲେ ଯେ ମହାରାଜ, ମା ଜଗନ୍ନାଥ ସ୍ୱାମୀଙ୍କର ଭିତରେ ସୁନାବେଶ ହେଉଛି ବର୍ଷକୁ ଚାରିଥର, କିନ୍ତୁ ଲୋକମାନେ, ସବୁ ବର୍ଗର ଲୋକମାନେ ତ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ତେଣୁ ଯେଉଁମାନଙ୍କର ପ୍ରବେଶାଧିକାର ନାହିଁ, ସିଏ ସବୁ ବର୍ଗର ଲୋକମାନେ କେମିତି ଦେଖିପାରିବେ? ଅତଏବ ଏ ସୁବର୍ଣ୍ଣ ବେଶଟିକୁ ଏଇଠି ଆୟୋଜନ କଲେ ହୁଅନ୍ତା। ତେଣୁ ଗଜପତି ସ୍ୱୀକୃତି ଦେଲେ ଏବଂ ସେଇ କପିଳେନ୍ଦ୍ର ଦେବଙ୍କ ସମୟରୁ, ବିଶେଷ କରି ପଞ୍ଚଦଶ ଶତାବ୍ଦୀରୁ ଏ ବେଶର ପ୍ରଚଳନ ହେଇ ଆସୁଛି, ବା ତ୍ରୟୋଦଶ ଶତାବ୍ଦୀ ଯେଉଁଟା ହେଉଛି ୟାଙ୍କର ଅନଙ୍ଗ ଭୀମ ଦେବଙ୍କର ଚତୁର୍ଦଶ ଶତାବ୍ଦୀ, ସେ ସମୟଠାରୁ ହୁଏତ ଏହାର ପ୍ରଚଳନ ହେଇକି ଆସୁଛି। ଯେତେବେଳେ ଏ ବେଶର ପ୍ରଚଳନ ହେଲା, ମହାଲକ୍ଷ୍ମୀଙ୍କୁ ପ୍ରୀତିବିଧାନ କରିବା ପାଇଁ ମଧ୍ୟ ପ୍ରଭୁଙ୍କୁ ଗୋଟେ ଖରାପ ସୁଯୋଗ ମିଳିଗଲା। କହିଲେ, ତୁମେ ତ ଐଶ୍ୱର୍ଯ୍ୟର ଠାକୁରାଣୀ, ସେଠି ତ ରାଗିକି ଅଭିମାନ କରି ଆସିଥିଲ। ଆଉ ଗୋଟେ କଥା ହେଲା କ'ଣ, ବାହୁଡ଼ା ଦିନ ଗୋଟେ ଘଟଣା ଘଟିଲା। ଯେତେବେଳେ ମହାଲକ୍ଷ୍ମୀ ରାଗିକି ଆସିଛନ୍ତି, ରଥ ଯେତେବେଳେ ଯାଇ ପହଞ୍ଚିଲା ଗଜପତିଙ୍କ ରାଜନଗର ସାମ୍ନାରେ, ଭେଟ ମଣ୍ଡପରୁ ମହାଲକ୍ଷ୍ମୀ ଆସିଲେ ଏବଂ ଗଜପତି ମଧ୍ୟସ୍ଥି ହେଲେ ଏବଂ ଗଜପତି ହାତରେ ବିଜେ କରେଇଲେ ମହାଲକ୍ଷ୍ମୀଙ୍କୁ। ଜଗନ୍ନାଥଙ୍କ ସାମ୍ନାରେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଲା। ତାମାନେ ଉଭୟଙ୍କର ଭେଟ ହେଇଗଲେ ମାଙ୍କର ରାଗ ପୁଣି ଟିକେ ଶାନ୍ତ ହେଇଯିବ। କିନ୍ତୁ ତଥାପି ଜଗନ୍ନାଥ ଏ ଐଶ୍ୱର୍ଯ୍ୟ ବେଶ ଯେଉଁ ପରିଧାନ କଲେ, ମହାଲକ୍ଷ୍ମୀ ଆଉ ଟିକେ ବି ଶାନ୍ତ ହେଲେ। ଆଉ ଯାହା ଥିଲା ଶେଷରେ ତ ନୀଳାଦ୍ରି ବିଜେରେ ଯେତେବେଳେ ମହାପ୍ରଭୁ ନେଇକି ଦେଲେ ପାଟ ବସ୍ତ୍ର ରସଗୋଲା, ସେଠି ତ ଶେଷ ମାନଭଞ୍ଜନ ହେଲା। ଇଏ ହେଉଛି ଗୋଟେ ପ୍ରକାରର କଥା। କିନ୍ତୁ ସେଇଦିନ, ସେଇ ଯେଉଁ ବଡ଼ ଏକାଦଶୀ, ସେଇଦିନକୁ ମଧ୍ୟ କୁହାଯାଏ ହରିଶୟନ ଏକାଦଶୀ। ତାମାନେ ଭଗବାନ ମଧ୍ୟ ଶୟନ କରନ୍ତି, ଯଥା ଦେହେ ତଥା ଦେବୀ।
ବର୍ତ୍ତମାନ ପଣ୍ଡିତଜୀ, ମୁଁ ଶୁଣିଛି ସୁନାବେଶ ଦିନ ଠାକୁର କୁଆଡ଼େ ଶୁଅନ୍ତି। ଠାକୁର ତ ରଥ ଉପରେ ଥାଆନ୍ତି, ପୁଣି ଶୁଅନ୍ତି କେମିତି? ଇଏ କେମିତିକା କଥା?
ଯେ ଶୟନ ଏକାଦଶୀ ହେଉଛନ୍ତି ମହାପ୍ରଭୁଙ୍କର ସେଇଦିନ ବଡ଼ତଡ଼ାଉ ବେଶ ହୋଇଥାଏ ଏବଂ ପ୍ରଭୁଙ୍କର ଶୟନ ଏକାଦଶୀ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏଠି ଆଉ ଗୋଟିଏ କଥା ମଧ୍ୟ ମୋତେ କହିବାକୁ ପଡ଼ିବ ଯେ ସବୁ ବର୍ଷ ମଧ୍ୟ ଶୟନ ସେଇଦିନ ହୁଏ ନାହିଁ। ଯଦି ଚାତୁର୍ମାସ୍ୟାଟା ହେଉଛନ୍ତି ବର୍ଦ୍ଧିତ ପଡ଼େ, ଅର୍ଥାତ ମହାପ୍ରଭୁଙ୍କର ଶ୍ରାବଣ, ଯାହାକି ଆଷାଢ଼ ମାସ ପରେ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ପର୍ଯ୍ୟନ୍ତ ଚାତୁର୍ମାସ୍ୟା ମଧ୍ୟରେ କୌଣସି ମାସଟି ୟା ଭିତରେ ଗୋଟିଏ ଅଧିମାସ ପଡ଼ିବ, ତେବେ ଶୟନ ଏକାଦଶୀ ମଧ୍ୟ ଏପଟୁ ହେଉଛନ୍ତି ଆହୁରି ଆଗକୁ ଯିବ, ଆହୁରି ଗୋଟିଏ ମାସ ଅଧିକ ଆଗକୁ ଯାଏ। ତେଣୁ ପ୍ରତ୍ୟେକ ବର୍ଷ ହୁଏ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ବିଶେଷ ଭାବରେ ପାରମ୍ପରିକ ଯେଉଁ ବର୍ଷ ଅଧିମାସ ନଥିବ, ସେଦିନ ମହାପ୍ରଭୁଙ୍କର ଶୟନ ଏକାଦଶୀ ନୀତି ରଥ ଉପରେ ହେବ। ତେଣୁ ଦିବ୍ୟ ପ୍ରତିମା, ଯେଉଁମାନେ କି ସୁବର୍ଣ୍ଣମୟ ପ୍ରତିମା ସ୍ୱତନ୍ତ୍ର ଭାବରେ ଭଣ୍ଡାର ମେକାପଙ୍କର ମାର୍ଫତରେ ଚାହୁଁଛନ୍ତି, ଯାହାକି ଶୟନ ଦେବତାମାନେ ଥାଆନ୍ତି ଏବଂ ତାଙ୍କୁ ଭଣ୍ଡାରରୁ ଆଣି ପେଡ଼ି ମଧ୍ୟ ହେଉଛନ୍ତି ତିଆରି କରାଯାଏ। କାରଣ ସ୍ୱତନ୍ତ୍ର ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଗୋଟିଏ ପେଡ଼ି ତିଆରି ହୁଏ। ତେଣୁ ପେଡ଼ି ଭିତରେ ସୁବର୍ଣ୍ଣମୟ ତିନି ଦେବତା, ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ମୂର୍ତ୍ତି ଏବଂ ବାସୁଦେବ ମୂର୍ତ୍ତି ହେଉଛନ୍ତି ବଡ଼ ଠାକୁରଙ୍କର, ଭଗବତୀ ଦେବୀ ଶୁଭ ଯିଏକି ଭୁବନେଶ୍ୱରୀ ସ୍ୱରୂପା ମା ସୁବର୍ଣ୍ଣମୟୀ ମୂର୍ତ୍ତି, ସିଏ ହେଉଛନ୍ତି ଭଗବତୀ ସୁଭଦ୍ରାଙ୍କର, ଇଏ ତିନୋଟି ମୂର୍ତ୍ତିଙ୍କୁ ବିଧିବିଧାନ ମଧ୍ୟରେ ରାତ୍ରରେ ଯେତେବେଳେ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କର ବଡ଼ତଢ଼ାଉ ବେଶକୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଥିବେ, ତାପରେ ପ୍ରଭୁଙ୍କର ବଡ଼ସିଂହାର ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ।
ଏଇ ଯେଉଁ ଚାତୁର୍ମାସ୍ୟର କଥା ପଣ୍ଡିତଜୀ କହିଲେ, ଶ୍ରୀ ଶ୍ରୀଳ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଏ ଚାତୁର୍ମାସ୍ୟ ବ୍ରତ, ଏ ଚତୁର୍ମାସ୍ୟା ବୋଲି ଆମେ ଲୋକମତରେ ଯାହାକୁ କହୁଛେ, ତାକୁ ଯେତେବେଳେ ବ୍ରତ ଭାବରେ ନିଆଯାଏ, ସିଏ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ସାଧନ କୁଟୀର କରି ନିଜ ନିଜ ଜାଗାରେ ରହିଯାଆନ୍ତି। ଏକାଦଶୀ ତିଥିରେ ଶୋଇଲେ ଭଗବାନ ବିଷ୍ଣୁ, ଦ୍ୱାଦଶୀ ତିଥିରେ ଶୋଇଲେ ଗରୁଡ଼, ତ୍ରୟୋଦଶୀ ତିଥିରେ ଶୋଇଲେ କାମଦେବ, ଚତୁର୍ଦ୍ଦଶୀରେ ଶୋଇଲେ ସ୍ୱୟଂ ଶିବ ଏବଂ ପଞ୍ଚଦଶ ଦିବସ ପୂର୍ଣ୍ଣମୀ ତିଥିରେ ଶୟନ କଲେ ସ୍ୱୟଂ ପ୍ରଭୁ ଚନ୍ଦ୍ରଦେବ।
ସାର୍, ଯଦି ସବୁ ଦେବାଦେବୀ ମାନେ ଶୋଇଯିବେ ତାହେଲେ ସୃଷ୍ଟି ଚାଲିବ କେମିତି?
ନା, କଥାଟା ଆପଣ ବୁଝନ୍ତୁ, ୟାର ଆଧ୍ୟାତ୍ମିକ ଅର୍ଥଟାକୁ ବୁଝନ୍ତୁ।
ତାତ୍ତ୍ୱିକ ଅର୍ଥଟା କ'ଣ?
ତାତ୍ତ୍ୱିକ ଅର୍ଥଟି ହେଉଛି, ତାପରେ ନିଜେ ବ୍ରହ୍ମା ମଧ୍ୟ ଶୟନ କଲେ ପ୍ରତିପଦାରେ। ସେଇ ଅନୁସାରେ ଆପଣ ଦେଖିବେ ଏମାନେ ସମସ୍ତେ ପୁଣି ଧୀରେ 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 ପୁଣି ଉଠିବେ, ତାଙ୍କର ଉତ୍ଥାପନ ମଧ୍ୟ ହେବ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯେମିତି ଚତୁର୍ମାସ୍ୟା ଅହୋରାତ୍ର ଦେବାଦେବୀମାନଙ୍କର ବିଶ୍ରାମ କାଳ। ଆପଣ ଯଦି 24 ଘଣ୍ଟା କାଳ ଖାଲି ଖାଟିବେ, ବିଶ୍ରାମ ନ ନେବେ, ହେବ କି? ଆପଣଙ୍କର ବିଶ୍ରାମର ସମୟଟା ଧରନ୍ତୁ ଆପଣ କହିବେ 6 ଘଣ୍ଟା କି 8 ଘଣ୍ଟା, ପ୍ରାପ୍ତବୟସ୍କ ଲୋକ, ତେଣୁ ଆପଣ କହିବେ 8 ଘଣ୍ଟା। କିନ୍ତୁ ଦେବାଦେବୀମାନଙ୍କ କ୍ଷେତ୍ରରେ ସେ କାଳର ଅବଧି ଅତ୍ୟନ୍ତ ପ୍ରଶସ୍ତ। ଅତଏବ ଚତୁର୍ମାସ୍ୟା ଏ 4 ମାସ ସମୟ ସେମାନଙ୍କୁ ବିଶ୍ରାମ ଦିଆଯାଏ। ଏଇ ଦୃଷ୍ଟିରୁ ଯଦି ଆମେ ଆପଣ କଥାଟି ନେବେ, ବାସନ୍ତିକ ଦୁର୍ଗା ପୂଜା ହେଉଛି ପ୍ରକୃତରେ ଶ୍ରୀ ଶ୍ରୀ ଚଣ୍ଡୀରେ ଯେଉଁ ଦୁର୍ଗାଙ୍କର ପୂଜା ଉପାସନାର ସମୟ, ସେଟା ବସନ୍ତ କାଳ, ବାସନ୍ତିକ ଦୁର୍ଗା ପୂଜା। ତେଣୁ ବାସନ୍ତିକ ଦଶହରା ମଧ୍ୟ ହୁଏ, ନବରାତ୍ରି ପାଳନ କରାଯାଏ। କିନ୍ତୁ ରାମଙ୍କ ଦ୍ୱାରା ଯେହେତୁ ପୂଜା ହେଲା ଶରତ କାଳରେ, ସେ ଶାରଦୀୟ ଦୁର୍ଗା ପୂଜାଟା ବେଶୀ ବ୍ୟାପକ ହୋଇଗଲା, କାରଣ ରାମ ନିଜେ କଲେ। ରାମଙ୍କୁ ସମସ୍ତେ ମନା କଲେ, କହିଲେ ଆପଣ ଠାକୁରାଣୀକି ଡାକନ୍ତୁନି। କାହିଁକି ନା ଏଇଟା ହେଉଛି ଚତୁର୍ମାସ୍ୟା ହେଉଛି ଦେବାଦେବୀମାନଙ୍କର ଅହୋରାତ୍ର ବିଶ୍ରାମ କାଳ, ଆପଣ ଶୋଇଛନ୍ତି, ଆପଣଙ୍କୁ ଡାକିବାଟା ଠିକ୍ ନୁହଁ। ରାମ କହିଲେ ଆରେ ମୋତେ ତ ଅସମୟ ପଡ଼ିଛି, ଅକାଳ ପଡ଼ିଛି, ମୁଁ କ'ଣ କରିବି? ତେଣୁ ଅକାଳ ହେଲେ ମଧ୍ୟ ଅକାଳ ବୋଧନ ପରିକଳ୍ପନା ହେଲା। ତେଣୁ ଅକାଳରେ ଅଦିନରେ ମଧ୍ୟ ଅସମୟରେ ମଧ୍ୟ ସେ ଦେବୀଙ୍କୁ ଡାକିଲେ ଏବଂ ଦେବୀ ଉତ୍ଥିତ ହେଲେ, ଅକାଳ ବୋଧନ ପରିକଳ୍ପନା। ସୁତରାଂ ଏଇ ଯେଉଁ ଚତୁର୍ମାସ୍ୟା କାଳ, ଏ ଚତୁର୍ମାସ୍ୟା କାଳରେ ଯେତେବେଳେ ଭଗବାନ ଶୟନ କରିବେ, ଯେଉଁ କଥା ସେ କହିଲେ ଯେ ବଡ଼ ବାଡ଼ରେ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ ଶୟନ ମୂର୍ତ୍ତି, ଶୟନ ପ୍ରତିମା, ସ୍ୱର୍ଣ୍ଣ ପ୍ରତିମା, ଏବଂ ମଝି ବାଡ଼ରେ ସୁଭଦ୍ରାଙ୍କ ବାଡ଼ରେ ରହିଲେ କିଏ? ଭୁବନେଶ୍ୱରୀ, ଏବଂ ଜଗନ୍ନାଥଙ୍କ ବାଡ଼ରେ ରହିଲେ ସ୍ୱୟଂ ନାରାୟଣ। ଏଇ ଯେଉଁ ତିନି ପ୍ରତିମାଙ୍କୁ ଭଣ୍ଡାର ମେକାପ ନେଇକି ଆସିଲେ ଏଠି, ସେ କହେ ସେ ତିନି ସୁବର୍ଣ୍ଣ ପ୍ରତିମାଙ୍କୁ ରଥରେ ତ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ରଥ ଉପରକୁ ସିଏ ଯିବେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମାଙ୍କୁ, ବିଗ୍ରହଙ୍କୁ, ଏଇ ଯେଉଁ ଜୀବନ୍ତ ଦେବତାଙ୍କୁ, ଇଏ ଯେଉଁ ଶୟନ ଠାକୁର ଶୟନ ମୂର୍ତ୍ତି, ଯେଉଁ ସୁବର୍ଣ୍ଣ ମୂର୍ତ୍ତି, ତାଙ୍କୁ ଛୁଆଇଁ ଦିଆଯିବ। ଛୁଆଇଁ ଦେବା ପରେ ତାଙ୍କଠାରୁ ସେ ଆଜ୍ଞା ପାଇଲେ, ହଁ ତମେ ମୋ ଆଜ୍ଞା ନେଇକି ଯାଇକି ଶୋଇବ। ୟାକୁ ଆପଣ ଏମିତି ସହଜରେ ବୁଝିପାରିବେନି। ଆପଣ ଦେଖନ୍ତୁ ଆଜ୍ଞା,
ସେଦିନ ଯାହାକି ଆମର ଯାହା କହୁଥିଲେ ଶ୍ରୀଯୁକ୍ତ ଶେଷଦେବ ଅଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ, ଯେ ମହାପ୍ରଭୁଙ୍କର ସେଦିନ ମଧ୍ୟ ଗୋଟେ ବର୍ଦ୍ଧିତ ନୀତି ଅଛି। କାରଣ ପ୍ରାୟତଃ ଭକ୍ତମାନେ ବି ଜାଣିପାରନ୍ତିନି, ସେଦିନ ଗୋଟେ ବଲ୍ଲଭ ବଡ଼ ସିଙ୍ଗାର ଥାଏ, ଯାହାକି ଯେଉଁ ପେଡ଼ିରେ ଆସେ ସେ ପେଡ଼ି ମଧ୍ୟ ମୁଦ ହୋଇକିରି ରହିବ ଏବଂ କର୍କଟ ସଂକ୍ରାନ୍ତି ମଧ୍ୟ ତାରି ମଧ୍ୟରେ ଅତିକ୍ରମ କରେ। ସେ ମଧ୍ୟ ଗୋଟିଏ ଦ୍ୱାଦଶ ଯାତ୍ରାର ଗୋଟିଏ ଯାତ୍ରା। କର୍କଟ ସଂକ୍ରାନ୍ତି ଯାତ୍ରାଟି ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କୁ ବନ୍ଦାପନା ହୁଏ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବନ୍ଦାପନା ରୀତିନୀତି ଅନୁସାରେ ହେଇଥାଏ। କିନ୍ତୁ ଏ ଯେଉଁ ବଲ୍ଲଭ ବଡ଼ ସିଙ୍ଗାରଟି ହୁଏ ରାତିରେ ସେଦିନ, ଆମର ଦର୍ଶକମାନେ ମଧ୍ୟ ଜାଣିବା ଦରକାର ଯେ ମହାପ୍ରଭୁଙ୍କର ବଡ଼ ସିଙ୍ଗାରକୁ ବଲ୍ଲଭ ବଡ଼ ସିଙ୍ଗାର ବର୍ଷକରେ ହେଉଛନ୍ତି ଅଳ୍ପ କିଛି ଦିନ କରାଯାଏ, ଯେଉଁଟାକି ଷୋଡ଼ଶ ଉପଚାରରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଶୟନ ପ୍ରତିମା ମାନଙ୍କର ପୂଜା ଅର୍ଚ୍ଚନା ହେଇ ତାକୁ ପୁଣି ହେଉଛନ୍ତି ଯାହାକି ଗୋପାଳଙ୍କର ମୁଦରେ, କାରଣ ମଦନମୋହନ ମୁଦ ବୋଲି ତାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ, ମଦନମୋହନ ମୁଦ ହେଇକିରି ମହାପ୍ରଭୁ ଶୋଇବେ, କାରଣ ଭଣ୍ଡାର ଘର ଉପରେ ଗୋଟେ ଶୟନ ଘର ଅଛି ସ୍ୱତନ୍ତ୍ର।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଆପଣ ବଡ଼ ସିଂହାର ବେଶ ମହାପ୍ରଭୁ ସବୁଦିନ ହୁଅନ୍ତି, ତେଣୁ ବଡ଼ ସିଂହାର ବେଶରେ ବଡ଼ ସିଂହାର ଭୋଗ ଲାଗିବ। କିନ୍ତୁ ଯେଉଁ ବଲ୍ଲଭ ବଡ଼ ସିଂହାର ଭୋଗ କଥା କହିଲେ ପଣ୍ଡିତ ମହାଶୟ, ସେଇଟା କ'ଣ ନା ଯଦି ବଡ଼ ସିଂହାର ଭୋଗ ବ୍ୟତୀତ ଅଧିକ ବଡ଼ ସିଂହାର ଭୋଗ ହେବ, ସେ ଭୋଗକୁ କୁହାଯିବ ବଲ୍ଲଭ ବଡ଼ ସିଂହାର। ଯେହେତୁ ସେ ଭୋଗ ପଞ୍ଚ ଉପଚାରରେ ପୂଜା ହେଲା, କିନ୍ତୁ ଇଏ ଯେଉଁ ବଲ୍ଲଭ ଭୋଗ, ଏ ବଲ୍ଲଭ ବଡ଼ସିଂହାର ଭୋଗଟା ଷୋଡ଼ଶୋପଚାରରେ ପୂଜା ହେବ। ଏବଂ ଷୋଡ଼ଶୋପଚାରରେ ପୂଜା ହେଲେ ମଧ୍ୟ ଆପଣ ଦେଖିବେ ସେଠି ମହାସ୍ନାନ ହେବ, ମହାପ୍ରଭୁଙ୍କୁ ନୂଆ ଲୁଗା ପତନୀ ବସ୍ତ୍ର ପ୍ରଭୃତି ଲାଗି ହେବ, ମହାପ୍ରଭୁଙ୍କ ପାଖରେ ଆରତିକ ବନ୍ଦାପନା ମଧ୍ୟ ହେବ। ଏବଂ ସେଠି ଆପଣ ଦେଖିବେ ଯେ ଏଇ ଯେଉଁ ନେଇକି ଆସିଲେ ଭଣ୍ଡାର ମେକାପ ଆଣିକି ପହଞ୍ଚେଇ ଦେଲେ, ତିନି ଜଣ ପୂଜା ପଣ୍ଡା ସେ ପ୍ରତିମାମାନଙ୍କୁ ଧରିକି ଯିବେ ଏବଂ ସେମାନଙ୍କୁ ଧରିକି ଯାଇ ସେମାନେ ଶ୍ରୀମନ୍ଦିର ଭିତର ଦେଇ ସେଠି ଆପଣ ଦେଖିବେ ଭଣ୍ଡାର ଘର ପାଖରେ ଯାଇ ସେଠି ପହଞ୍ଚିବେ। ଭଣ୍ଡାର ଘର ପାଖରେ ପହଞ୍ଚିବା ପରେ ସେମାନଙ୍କର ଦୃଷ୍ଟି ରହିବ କେଉଁଠିକି ନା ଶୟନ ଘର ଉପରକୁ। ଯେଉଁ କଥା କହିଲେ, ଯେଉଁ ସୁନ୍ଦର ଅପୂର୍ବ ପେଡ଼ି, ସେ ଯେଉଁ ଅପୂର୍ବ ପେଡ଼ି ପେଟିକା, ସେ ପେଟିକାରେ ଇଏ ଶୟନ ମୂର୍ତ୍ତି ଶାୟିତ ହେବେ ଯେ ସେଠି ଗୋଟେ ଖଟ ସେଜ ଘର ଅଛି। ଆପଣ ଦେଖିବେ ସେ ଖଟ ସେଜ ଘରେ ସେ ଯେଉଁ ପେଡ଼ିରେ ଇଏ ଶୟନ ମୂର୍ତ୍ତି ଶୟନ କରିବେ। ଏବଂ ଶୟନ କରିବା ପରେ ଯେତେବେଳେ ସେ ଘରକୁ ପୁଣି ମୁଦ କରାହେବ, ମୁଁ ଯେତେବେଳେ ମୁଦ ହେବ ତାକୁ କିଏ ମୁଦ କରିବେ ନା ତଢ଼ଉକରଣ ତାକୁ ମୁଦ ଦେବେ। ଆପଣ ମନେ ପକାନ୍ତୁ, ଯେତେବେଳେ ପୁଣି ଆସିବ ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱ ପରିବର୍ତ୍ତନ ବେଳେ ଆପଣ କ'ଣ କରିବେ? ମହାପ୍ରଭୁଙ୍କର ମୁଖଟା ତ ହେଇଛି ସେପଟକୁ, ପୁଣି କଡ଼ ଲେଉଟେଇବେ, ତାଙ୍କର ମୁଖଟା ପୁଣି ସେ ଆର ପଟକୁ ହବ।
ତାହେଲେ ଏହାକୁ ଶୟନ ଜାତ ବୋଲି କୁହାଯାଏ।
ଶୟନ ଏକାଦଶୀ।
ଶୟନ ଏକାଦଶୀ କର୍କଟ ସଂକ୍ରାନ୍ତିରେ ପଡ଼େ।
କର୍କଟ ସଂକ୍ରାନ୍ତିଟି ହେଉଛନ୍ତି ଦକ୍ଷିଣାୟନ ବନ୍ଦାପନା।
ଆଚ୍ଛା।
କିନ୍ତୁ ଇଏ ଶୟନ ନୀତି ଭିତରେ ବେଳେ ବେଳେରେ କର୍କଟ ସଂକ୍ରାନ୍ତିଟା ଭୋଗ ହୋଇଯାଏ। ଯେହେତୁ ସଂକ୍ରାନ୍ତିର ତିଥି ନାହିଁ, ସେଥିପାଇଁ ତାହା କର୍କଟ ସଂକ୍ରାନ୍ତି ନୀତିଟି ଯାହା ପୂର୍ବରୁ ମୁଁ ମଧ୍ୟ କହିସାରିଛି ଯେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟିଏ ହେଉଛନ୍ତି ଦକ୍ଷିଣାୟନ ବନ୍ଦାପନା ନୀତି ହେଇଥାଏ। ସିଏ ହେଉଛନ୍ତି ଯାହାକି କର୍କଟ ସଂକ୍ରାନ୍ତିର ଦକ୍ଷିଣାୟନ ବନ୍ଦାପନା, ଦକ୍ଷିଣାୟନ ଯାତ୍ରା, ଏବଂ ଇଏ ହେଉଛନ୍ତି ଶୟନ ଯାତ୍ରା। ଏଇଭଳି ଭାବରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ରହିଛି।
ଭଗବାନଙ୍କୁ କୁହାଗଲା ଯେ ତାଙ୍କର ବାମ ନୟନଟି ହେଉଛନ୍ତି ଚନ୍ଦ୍ର ଆଉ ଦକ୍ଷିଣ ନୟନ ହେଉଛନ୍ତି ସୂର୍ଯ୍ୟ। ତେଣୁ ସେ ସୂର୍ଯ୍ୟ ଯେହେତୁ ତାଙ୍କର ନୟନ, ଅତଏବ ଏଇ ଯେଉଁ ଦୁଇ ଅୟନର କଥା ରହୁଛି, ବନ୍ଦାପନାର କଥା ରହୁଛି, ଦକ୍ଷିଣାୟନ ବନ୍ଦାପନା ଏବଂ ଉତ୍ତରାୟନ ବନ୍ଦାପନା, ଏ ଉଭୟ ବନ୍ଦାପନାର ତାତ୍ପର୍ଯ୍ୟ ହେଉଛି କାଳ ଚେତନାକୁ ସମ୍ମାନ ଦେବା। ଆପଣ ଦେଖିବେ ମ୍ୟାଡ଼ାମ, ଯେତେବେଳେ ପ୍ରଥମେ ପହଣ୍ଡି ବିଜେ କ୍ରମରେ ଆସିଲେ, ପ୍ରଥମେ ଆସିଲେ କିଏ? ସୁଦର୍ଶନ। ସୁଦର୍ଶନଙ୍କର ରଙ୍ଗ ହେଉଛି ଟିକେ ଈଷତ ଲାଲ ରଙ୍ଗ, ସକାଳର ସୂର୍ଯ୍ୟ। ମନେ ପକାନ୍ତୁ, ସୂର୍ଯ୍ୟଙ୍କର କିରଣ, ସୁନେଲି କିରଣ ବିଛେଇ ହେଇକି ଅଛି। ସୁଦର୍ଶନ ଚାଲିଗଲେ। ସୁଦର୍ଶନ ଚାଲିଗଲା ପରେ ତାପରେ ଆସିଲେ କିଏ ନା ବଳଭଦ୍ର। ଉଜ୍ଜଳ ଆଲୋକ ଆସିଲା, ମଧ୍ୟାହ୍ନ କାଳ ଆସିଲା, ସିଏ କାଳ ଚେତନା ହେଇକି ପଳେଇ ଆସିଲେ। ବଳଭଦ୍ର ଚାଲିଗଲେ। ବଳଭଦ୍ର ଚାଲିଯିବା ପରେ ଧୀରେ ଧୀରେ ସଞ୍ଜ ନଇଆକୁ ଆସୁଛି। ସେଇ ସନ୍ଧ୍ୟା ସମୟ ହରିଦ୍ରାବର୍ଣ୍ଣ, ଅସୁନ୍ଦର ହରିଦ୍ରାବର୍ଣ୍ଣରେ ରଞ୍ଜିତ ହେଲା ଆକାଶ। ତେଣୁ ସେ ଯେଉଁ ସନ୍ଧ୍ୟାର ସମୟ, ସନ୍ଧ୍ୟାର ଯେଉଁ ରଙ୍ଗ, ସେ ରଙ୍ଗ ଗେରୁଆ ରଙ୍ଗ, ହଳଦୀ ରଙ୍ଗ, ସେ ରଙ୍ଗ ହେଉଛି ମା ସୁଭଦ୍ରାଙ୍କର। କାମ୍ପିଲ୍ୟବାସିନୀ ଦେବୀ ସିଏ ଆସିଲେ, ସନ୍ଧ୍ୟାର ବାର୍ତ୍ତା ନେଇକି ଆସିଲେ। ସବା ଶେଷରେ ଆସିଲେ ଜଗନ୍ନାଥ। ଜଗନ୍ନାଥ କିଏ ନା ସିଏ ହେଉଛନ୍ତି କଳା। ସେ ଯେଉଁ କଳା ଠାକୁର, କଳା ବର୍ଣ୍ଣ ହେଉଛି ରାତ୍ରିର ଏବଂ ରାତ୍ରି ଚେତନାର ପ୍ରତୀକ ହେଉଛନ୍ତି ସିଏ। ସିଏ ନିଜେ ଗୀତାରେ କହୁଛନ୍ତି କାଳୋସ୍ମି ଲୋକ କ୍ଷୟକୃତ ପ୍ରବୁଦ୍ଧ, ମୁଁ ନିଜେ ହେଉଛି କାଳ। ଯେହେତୁ ସେ କାଳକୁ କଳନା କରୁଛନ୍ତି, ଇଏ ସୂର୍ଯ୍ୟ ଉପାସନା ମଧ୍ୟ ତାଙ୍କ ଉପାସନା ସହିତ ଗ୍ରଥିତ ହେଇକି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ଆଲୋଚନା, ଏତେ ସୁନ୍ଦର ବର୍ଣ୍ଣନା। ମହାପ୍ରଭୁଙ୍କର ତ ଚର୍ଚ୍ଚା ଯେତେ କଲେ ସେତେ ସାଗର ଭଳି ଚାଲିଥିବ, ସରିବ ନାହିଁ। ରହସ୍ୟ ଘନ ପୁରୁଷ ହେଉଛନ୍ତି ଆମର ମହାପ୍ରଭୁ। ତାଙ୍କର ଲୀଳା ଖେଳା ଅପୂର୍ବ, ଅବର୍ଣ୍ଣନୀୟ। କିନ୍ତୁ ସମୟ ଇସାରା ଦେଲାଣି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।